ଏକ ନୂଆ ପରମ୍ପରା ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ସ୍ଥାନରେ ରହିବ ହିନ୍ଦୁମାନଙ୍କର ମନ୍ଦିର, ଶିଖମାନଙ୍କର ଗୁରୁଦ୍ୱାର ଏବଂ ଖ୍ରୀଷ୍ଟିଆନଙ୍କର ଚର୍ଚ୍ଚ। 75,000 ବର୍ଗଫୁଟ ଅଞ୍ଚଳ ଭିତରେ ଏହି ଭବ୍ୟ ମନ୍ଦିର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି, ଯାହା ଆସନ୍ତା ବର୍ଷ ଶେଷ ହେବ। 25,000 ବର୍ଗଫୁଟ ଅଞ୍ଚଳରେ ହେବ ମୁଖ୍ୟ ମନ୍ଦିର, ଯେଉଁଠି 11 ଦେବୀ ଦେବତାଙ୍କୁ ସ୍ଥାପନା କରାଯିବ। ଜେବେଲ ଅଲି ଅଞ୍ଚଳରେ 150 କୋଟି ଟଙ୍କାରେ ତିଆରି ଚାଲିଛି ଏହି ଭବ୍ୟ ମନ୍ଦିର। ଗୁରୁ ନାନକ ସିଂ ଦରବାର ନିକଟରେ ଏହି ମନ୍ଦିର ନିର୍ମାଣ ହେଉଛି। ଗୁରୁ ନାନକ ସିଂ ଦରବାର ହେଉଛି ଦୁବାଇରେ ସର୍ବପୁରାତନ ହିନ୍ଦୁ ଉପାସନା ପୀଠ। ସେହିପରି ଏହି ଗୁରୁଦ୍ୱାର ନିକଟରେ ରହିଛି ଏକ ଚର୍ଚ୍ଚ। ଗତବର୍ଷ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ମନ୍ଦିର କାମ ଆସନ୍ତା ଦୀପାବଳି ସୁଦ୍ଧା ଶେଷ ହେବ। ମନ୍ଦିର ତିଆରି ପରେ ଗୋଟିଏ ସ୍ଥାନରେ ମନ୍ଦିର, ଗୁରୁଦ୍ୱାର ଏବଂ ଚର୍ଚ୍ଚ ଦେଖିବାକୁ ମିଳିବ।